ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇପାରିବେ ଯେ ଆସନ୍ତା ଶନିବାର ଅର୍ଥାତ୍ ଅକ୍ଟୋବର 28 ତାରିଖ ଦିନ ଲାଗିବା ପାଇଁ ଯାଉଥିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଚଳିତ ବର୍ଷର ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ପଡ଼ୁଅଛି। ତେଣୁକରି ଏହି ବର୍ଷ କୁମାର ପୂର୍ଣ୍ଣିମା ପର୍ବ କେବେ ପାଳନ କରାଯିବ ଏବଂ ଏହି ବର୍ଷ ଚନ୍ଦ୍ରଗ୍ରହଣର ସୂତକ କାଳ କେବେ ରହିଛି, ଚନ୍ଦ୍ରଗ୍ରହଣ କେବେ ଲାଗିବ ଏବଂ କ'ଣ କରିବେ ଓ କ'ଣ କରିବେ ନାହିଁ, ଏବଂ ଏଥିସହିତ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ କେଉଁ ସବୁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଛି ଓ କେଉଁ ସବୁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଛି, ସମସ୍ତ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଭାବରେ ସୌରମଣ୍ଡଳରେ ସଂଗଠିତ ହେବା ପାଇଁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଆମର ରାଶିଚକ୍ରର କେତେଗୋଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେଗୁଡ଼ିଏ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଛି। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଆଶ୍ୱିନ ମାସ ପୂର୍ଣ୍ଣିମା ତଥା କୁମାର ପୂର୍ଣ୍ଣିମା ତିଥିରେ ଲାଗୁଛି ଏବଂ ଏହି ଗ୍ରହଣ ସମୟରେ ତୁଳା ରାଶି ବା ରେବତୀ ନକ୍ଷତ୍ରରେ ସଂଗଠିତ ହେବା ଦ୍ୱାରା ବିଶେଷ କରି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକ। ଯେହେତୁ ଏହି ଗ୍ରହଣ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଦିନ ପଡ଼ୁଅଛି, ତେବେ ଆପଣମାନେ କେଉଁ ସମୟରେ କୁମାର ପୂର୍ଣ୍ଣିମା ପର୍ବକୁ ପାଳନ କରିବେ ଏବଂ କ'ଣ କରିବେ ଓ କ'ଣ କରିବେ ନାହିଁ, ତେବେ ଆସନ୍ତୁ ସେହିସବୁ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବୁ ଯେ ଏହି ଚନ୍ଦ୍ରଗ୍ରହଣ କାହିଁକି ଲାଗେ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ କ'ଣ ସବୁ ରହିଛି। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀଙ୍କର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଓ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ରମା ସବୁବେଳେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଦେଖାଯାଇଥାଏ। ସାଧାରଣତଃ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥି ବା କୃଷ୍ଣପକ୍ଷ ପ୍ରତିପଦ ଦିନ ଦେଖିବା ପାଇଁ ମିଳିଥାଏ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସାଧାରଣତଃ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ଲାଗୁଥିବା ସମୟରେ ଆମ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ, କାରଣ ଏହି ସମୟରେ ଖାଦ୍ୟ ପଦାର୍ଥ ଖାଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 28 ଅକ୍ଟୋବର 2023 ଶନିବାର, ଅର୍ଥାତ୍ ଆସନ୍ତା ଶନିବାର କୁମାର ପୂର୍ଣ୍ଣିମା ଦିନ 2ଟା ବାଜି 32 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଯେହେତୁ ସୂତକ କାଳ ମଧ୍ୟରାତ୍ରିରେ ସମାପ୍ତ ହେଉଛି, ତେଣୁ ଏହା ରବିବାର ଦିନ ଅର୍ଥାତ୍ 29 ତାରିଖ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମାନ୍ୟ ହେବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଛି। ସୂତକ କାଳ ସମାପ୍ତ ହେବା ପରେ ଆପଣମାନେ ସ୍ନାନ କାର୍ଯ୍ୟ କରି ଭଗବାନଙ୍କୁ ଦର୍ଶନ କରିଲା ପରେ ଯାଇ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଗ୍ରହଣର 7 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଗ୍ରହଣ ସପ୍ତାହ ନ ସରିବା ପର୍ଯ୍ୟନ୍ତ ଆପଣମାନେ କୌଣସି ଶୁଭଯାତ୍ରା କରିବା ଅନୁଚିତ, ଯାହାଦ୍ୱାରା ଅମଙ୍ଗଳ ହୋଇଥାଏ। ଏହି ସୂତକ କାଳ ଶିଶୁ, ବୃଦ୍ଧ ବ୍ୟକ୍ତି ଓ ରୋଗୀ ଲୋକମାନଙ୍କ ପାଇଁ ପାଳନୀୟ ନୁହେଁ। ଏହି ଚନ୍ଦ୍ରଗ୍ରହଣର କାଶ ବା ଚନ୍ଦ୍ରଗ୍ରହଣର ଆରମ୍ଭର ସମୟ ହେଉଛି ବା ଗ୍ରହଣ ଲାଗିବାର ସମୟ ହେଉଛି 28 ଅକ୍ଟୋବର ଶନିବାର ରାତ୍ରି 11ଟା ବାଜି 32 ମିନିଟରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3ଟା ବାଜି 55 ମିନିଟରେ ଶେଷ ହେବ। ଚନ୍ଦ୍ରର ଉପଛାୟା ସହିତ ପ୍ରଥମ ସଂଯୋଗ ରହିଛି ରାତ୍ରି 11ଟା ବାଜି 32 ମିନିଟ୍। ଚନ୍ଦ୍ରର ଛାୟା ସହିତ ପ୍ରଥମ ସଂଯୋଗ ରହିଛି ରାତ୍ରି 1ଟା ବାଜି 6 ମିନିଟ୍।
ଚନ୍ଦ୍ରର ଛାୟା ସହିତ ଅନ୍ତିମ ସଂଯୋଗ ରହିଛି ରାତି 2ଟା ବାଜି 22 ମିନିଟ୍। ଚନ୍ଦ୍ରର ଉପଛାୟା ସହିତ ଅନ୍ତିମ ସଂଯୋଗ ରହିଛି ରାତ୍ରି 3ଟା ବାଜି 55 ମିନିଟ୍। ଏହି ଚନ୍ଦ୍ରଗ୍ରହଣ ମଧ୍ୟକାଳ ରାତ୍ରି 1 ବାଜି 44 ମିନିଟ୍ ଏବଂ ଏହି ସମୟରେ ଆପଣମାନେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାକାଶରେ ଦେଖିବା ପାଇଁ ପାଇପାରିବେ। ଏହି ଗ୍ରହଣ ମହାକାଶରେ ପ୍ରାୟ 4 ଘଣ୍ଟା 23 ମିନିଟ୍ ଏବଂ 7 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ, ଯାହାକି ଏକ ଲମ୍ବା ଚନ୍ଦ୍ରଗ୍ରହଣ ଭାବରେ ଏହି ବର୍ଷ ମହାକାଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ ବା ପାକ ନିଷେଧ ସମୟ ଶନିବାର ଦିନ 2ଟା ବାଜି 32 ମିନିଟ୍ରୁ ଆରମ୍ଭ ହେଉଥିବାରୁ ଆପଣମାନଙ୍କୁ ଶନିବାର ଦିନ 2ଟା ବାଜି 32 ମିନିଟ୍ ପୂର୍ବରୁ ସ୍ନାନ କାର୍ଯ୍ୟ, ଦେବନୀତି ଓ ଭୋଜନ କାର୍ଯ୍ୟ ଇତ୍ୟାଦି ସମସ୍ତ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଯାଇ ହାଣ୍ଡି ଛାଡ଼ ବା ପାକ ତ୍ୟାଗ କରିପାରିବେ। ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଦିନ ପଡ଼ୁଥିବାରୁ କୁମାର ପୂର୍ଣ୍ଣିମା କେବେ ପାଳନ କରାଯିବ ଓ ଏହାର ଶୁଭ ଓ ଅଶୁଭ ସମୟ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ ଏହି ଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଲାଗୁଅଛି, ତେଣୁ ଆପଣମାନେ ଚିନ୍ତାରେ ଥିବେ ଯେ ଏହି ବର୍ଷ କୁମାର ପୂର୍ଣ୍ଣିମା ପାଳନ କରାଯିବ ନା ନାହିଁ। ତେବେ ଆସନ୍ତୁ ସେହି ସବୁ ଦ୍ୱନ୍ଦ୍ୱ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବୁ। ଗ୍ରହଣର ସୂତକ କାଳ ଆରମ୍ଭ ହେବା ପରେ କୌଣସି ଶୁଭ କାର୍ଯ୍ୟ ଯେମିତିକି ଦେବନୀତି, ସନ୍ଧ୍ୟା ଆଳତୀ, ପାକ କାର୍ଯ୍ୟ ଇତ୍ୟାଦି କରାଯାଏ ନାହିଁ। ତେଣୁ ସେହିପରି ଭାବରେ ଆପଣମାନେ ଜାଣିପାଇପାରିବେ ଯେ ଯଦି ସୂତକ କାଳ ଲାଗିଯାଉଛି ତେବେ ଆପଣମାନେ କୁମାର ପୂର୍ଣ୍ଣିମା ପୂଜା କରିପାରିବେ ନାହିଁ। ତେଣୁ ସୂତକ କାଳ ଲାଗିବା ପୂର୍ବରୁ ଆପଣମାନେ କୁମାର ପୂର୍ଣ୍ଣିମା ପୂଜା ଏବଂ ଏହାର ବିଧି ସବୁ ସଠିକ୍ ଉପାୟରେ କରିପାରିବେ। ଯେହେତୁ ସୂତକ କାଳ ଦିନ 2ଟା ବାଜି 32 ମିନିଟ୍ରୁ ଆରମ୍ଭ ହେଉଛି, ତେଣୁ ଆପଣମାନେ ଏହିସବୁ କାର୍ଯ୍ୟ ଯେପରିକି ଗଜଲକ୍ଷ୍ମୀ ପୂଜା, ଚଉରା ପୂଜା, ଚାନ୍ଦ ପୂଜା ଏବଂ କୁମାର ପୂର୍ଣ୍ଣିମା ବ୍ରତ ଦିନ 2ଟା ବାଜି 32 ମିନିଟ୍ରୁ କରିପାରିବେ। କିନ୍ତୁ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବ ଯେ କୁମାର ପୂର୍ଣ୍ଣିମା ପୂଜା ଚନ୍ଦ୍ରଙ୍କୁ ଦେଖିଲା ପରେ ଯାଇ କରାଯାଇଥାଏ, କିନ୍ତୁ ଦିନରେ ତ ଚନ୍ଦ୍ରମାର ଦୃଶ୍ୟ ହୋଇନଥାଏ, ତେଣୁ କିପରି କୁମାର ପୂର୍ଣ୍ଣିମା ପାଳନ କରାଯିବ? ଆପଣମାନେ ମନେ ରଖନ୍ତୁ, ମହାଶୂନ୍ୟରେ ଚନ୍ଦ୍ରମା ସବୁବେଳେ ଅବସ୍ଥାନ କରିଥାନ୍ତି। ଯେହେତୁ ଦିନରେ ସୂର୍ଯ୍ୟାଲୋକର ଉଜ୍ଜ୍ୱଳରେ ଚନ୍ଦ୍ରମା ଦୃଶ୍ୟମାନ ହୋଇନଥାଏ, କିନ୍ତୁ ଏହା ବାସ୍ତବରେ ମହାକାଶରେ ଅବସ୍ଥାନ କରିଥାଏ। ତେଣୁ ଆପଣମାନେ ଏହି ସମୟରେ ମଧ୍ୟ ଚନ୍ଦ୍ରଦେବଙ୍କୁ ପୂଜା କରିପାରିବେ, କୁମାର ପୂର୍ଣ୍ଣିମାର ବ୍ରତ ରଖିପାରିବେ, ଏହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ସେମିତି ଆପଣମାନେ ଗଜଲକ୍ଷ୍ମୀ ମାଙ୍କର ପୂଜା ଶନିବାର ଦିନ 2ଟା ବାଜି 32 ମିନିଟ୍ ପୂର୍ବରୁ ସମ୍ପନ୍ନ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି 8ଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏଥିସହିତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ଦେଖାଦେବା ପାଇଁ ଯାଉଅଛି। ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ ଆପଣମାନଙ୍କ ଉପରକୁ ଆସୁଥିବା ଘାତ ଓ ପ୍ରତିଘାତ ସବୁ ଧୀରେ ଧୀରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ବା ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର କେବେ ହେଲେ ପରିଧାନ କରନ୍ତୁ ନାହିଁ ଏବଂ ଘରୁ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରର ଛାୟା କୌଣସି ବି ଗର୍ଭବତୀ ମହିଳା ଉପରେ ପଡ଼ିଯାଏ, ତେବେ ତାହାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଯାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାହାରକୁ କେବେ ହେଲେ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେଗୁଡ଼ିଏ କାର୍ଯ୍ୟ ମଧ୍ୟ ବାରଣ କରାଯାଇଛି କରିବା ପାଇଁ।
ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ସମୟରେ କେଉଁ ସବୁ କାର୍ଯ୍ୟ କରାଯିବା ଅନୁଚିତ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ତେବେ ଆସନ୍ତୁ ସେହିସବୁ କାର୍ଯ୍ୟଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଜାଣିନେବା। ପ୍ରଥମ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟ ହେଉଛି ଏହି ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟ ହେଉଛି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଥ କାର୍ଯ୍ୟ ହେଉଛି ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିବା ଉଚିତ। ପଞ୍ଚମ କାର୍ଯ୍ୟ ହେଉଛି ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ କିଛି ଅନ୍ନଦାନ କରିବା ଉଚିତ। ନମ୍ବର 6, ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥାବାର୍ତ୍ତା ହେବା କଥା ଠିକ୍ ନୁହେଁ ଏବଂ ବୃକ୍ଷଲତା ଇତ୍ୟାଦି ସ୍ପର୍ଶ କରିବା ଅନୁଚିତ। ଏହି ସମୟରେ ଘରର କବାଟ, ଝରକା ଇତ୍ୟାଦି ସବୁ ବନ୍ଦ କରି ରଖିବା ଉଚିତ। ନମ୍ବର 7, ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ନମ୍ବର 8, ଏହି ସମୟରେ କୌଣସି ପ୍ରକାରର ଗଛ ସହିତ ଲାଗିବା, ପତ୍ର ଏବଂ ଫୁଲ ଫଳ ଇତ୍ୟାଦି ତୋଳିବା ଉଚିତ ନୁହେଁ, ଏହାଦ୍ୱାରା ହାନି ହୋଇଥାଏ। ନମ୍ବର 9, ଏହି ସମୟରେ ନଖ ବା ଚୁଟି କାଟିବା ଉଚିତ ନୁହେଁ। ନମ୍ବର 10, ଏହି ସମୟରେ କୌଣସି ଗରିବ ହେଉ ବା ଅସହାୟ ବ୍ୟକ୍ତିଙ୍କୁ ଅପମାନ ବା କୌଣସି ଲୋକଙ୍କୁ ଧୋକା ଦେବା ଅନୁଚିତ। ଏହାଦ୍ୱାରା ଶନିଦେବ କ୍ରୋଧ ପ୍ରକାଶ କରିଥାନ୍ତି। ଏହିସବୁ କାର୍ଯ୍ୟ ଏହି ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ କରନ୍ତୁ ନାହିଁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇପାରିଲେ ଯେ ଏହି ବର୍ଷ ଲାଗୁଥିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ ଯଦି ଆପଣଙ୍କର କୌଣସି ମତାମତ ରହିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।